ଲଖମରାରେ ଆଗରୁ ତ 23 ବର୍ଷ ହେଲା ଶାସନ ଥିଲା, ଆଗରୁ ତ କାହିଁ ସେ ବ୍ରିଜ କଥା ହଉନଥିଲା। ସୁରେଶ ପୂଜାରୀ ଦିଲ୍ଲୀରୁ ପଇସା ଆଣିକି ବ୍ରିଜ କଲେ। ଇଏ କଣ୍ଟ୍ରାକ୍ଟର କହୁଛି ଯେ ଆମେ କରିଦେଲୁ। ପଇସା ଦିଲ୍ଲୀ ଦେଲା, ନରେନ୍ଦ୍ର ମୋଦି ଦେଲେ, ବ୍ରିଜ ଏଇଠି ହେଲା ନା ଆଉ କିଏ ନବ? ନା ନିଅନ୍ତୁ, କିନ୍ତୁ ଗରିବର କଲ୍ୟାଣ କରନ୍ତୁ।
ଲଖମରାରେ ଯେନ୍ ସେତୁ ତିଆରି ହଉଛେ, ଯେନ୍ ବ୍ରିଜ୍ ତିଆରି ହଉଛେ, ସେ ବ୍ରିଜ୍ ଲାଗି ମାନ୍ୟବର ଏମପି ସୁରେଶ ପୂଜାରୀ ଦିଲ୍ଲୀ ଗଲେ ଆଉ ଦିଲ୍ଲୀରୁ ଟଙ୍କା ଆଣିକରି ଦେଲେ ଆଉ ତାପରେ ଏଠାନେ ବ୍ରିଜ୍ ତିଆରି ହେଲା। ଇ ପ୍ରକାର ଯେନ୍ କଥା କହିଛନ୍, ଏଇଟା ଗୋଟେ ହାସ୍ୟାସ୍ପଦ କଥା ଏ। ଆଉ ଦିଲ୍ଲୀରୁ ସେ କେନ୍ତେକିରି ଟଙ୍କା ଆଣିଲେ, କେନ୍ତେକିରି ସେ ଏଠାନେ ଦେଲେ ଆର୍ କେନ୍ତେକିରି ବ୍ରିଜ୍ ହଉଛେ, ସମସ୍ତଙ୍କୁ ଏଠାନେ ଜଣାଅଛି। ଲୋକଙ୍କୁ ଇ ପ୍ରକାର ଭୁଆଁ ବୁଲାବାରଟା, ଇ ପ୍ରକାର ମିଛ କଥା କହିବାରଟା, ଗୋଟେ କେନ୍ଦ୍ରମନ୍ତ୍ରୀ, ଯେନ୍ ଦଳ ନୀତି ଆଦର୍ଶର ଦ୍ୱାହି ଦଉଛେ, ସେ ଦଳର କେନ୍ଦ୍ରମନ୍ତ୍ରୀ ଇ ପ୍ରକାର କଥା କହିବାରଟା ନିଶ୍ଚିତ ଭାବରେ ଗୋଟେ ହାସ୍ୟାସ୍ପଦ କଥା ଏ।